ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରସଗୋଲାର ରେସିପି। ରସଗୋଲା ଖାଇବାକୁ ଆମ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ, କିନ୍ତୁ ଆମେ ଯେତେବେଳେ ବି ରସଗୋଲା ଖାଇବା କଥା ଚିନ୍ତା କରନ୍ତି, ସେତେବେଳେ ଆମ ମନରେ ଆସେ କି ମାର୍କେଟ ଭଳିଆ ଏକଦମ ସଫ୍ଟ ଆଉ ଜୁସି ହେଇଥିବା ଦରକାର ରସଗୋଲା। ତ ସେମ୍ ମାର୍କେଟର ଟେଷ୍ଟ ଥିବା ଭଳିଆ ଜୁସି ଆଉ ସଫ୍ଟ ରସଗୋଲା ଆମେ କେମିତି ଘରେ ସହଜ ଉପାୟରେ ବନେଇ ପାରିବା, ଆଜି ମୁଁ ଏଇ ରେସିପିଟି ଆପଣଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ, ଏଇ ମଜାଦାର ରେସିପିଟିକୁ ବନେଇ ନେବା। ରସଗୋଲା ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ଛେନା, ଯେଉଁଥିପାଇଁ ମୁଁ ଏଠି 1.5 ଲିଟର କ୍ଷୀରକୁ ଗ୍ୟାସ୍ ଅନ୍ କରିକି ଏମିତି ଗରମ କରି ନେଉଛି। କ୍ଷୀରକୁ ଆମେ ଏଠି ଭଲ ଭାବେ ଗରମ କରିନେବା। ଦେଖନ୍ତୁ, ଏବେ କ୍ଷୀର ଏଠି ଗରମ ହେଇଗଲାଣି। ମୁଁ ଏବେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବି ଆଉ କ୍ଷୀରକୁ ତଳକୁ ଓହ୍ଲେଇ ନେବି। କ୍ଷୀରକୁ ଛିଡ଼େଇବା ପାଇଁ ଏଠି ଆପଣ ଲେମ୍ବୁ କିମ୍ବା ଭିନେଗାରର ବ୍ୟବହାର କରିପାରନ୍ତି। ମୁଁ ଏଠି 2 ଚାମଚ ଭିନେଗାର ସହିତ 4 ଚାମଚ ପାଣିକୁ ଏମିତି ମିକ୍ସ କରି ନେଇଛି। ଏବେ ଏଇ ଭିନେଗାର ମିଶ୍ରଣକୁ ଆମେ କ୍ଷୀରରେ ଅଳ୍ପ ଅଳ୍ପ କରିକି ଢାଳି ନେବା। ତ ଭିନେଗାର ଦେଇସାରିଲା ପରେ ପୁଣି ଥରେ ଏଇ କ୍ଷୀରକୁ ଆମେ ଗ୍ୟାସ୍ ଅନ୍ କରିକି ବସେଇଦେବା ଆଉ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଆମେ ଗୋଳେଇ ନେବା। ତ ଦେଖିପାରୁଥିବେ, ଏଠି ଆମର ଛେନା କେତେ ବଢ଼ିଆ ଭାବରେ, ଦେଖନ୍ତୁ, ପୁରା ଦାନା ଦାନା ହେଇକି ରେଡ଼ି ହେଇଗଲାଣି। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏବେ ଆମେ ଏଇ ଛେନାକୁ ଛାଣି ନେବା। ତ ଛେନାକୁ ଛାଣିବା ପାଇଁ ଆପଣ ଏମିତି ଗୋଟେ ଛଣାକୁ ନେଇ ନିଅନ୍ତୁ ଆଉ ତାପରେ ଗୋଟେ ସୂତି କପଡ଼ାକୁ ରଖିଦିଅନ୍ତୁ। ଏବେ ଆମେ ଏଇ କପଡ଼ା ମାଧ୍ୟମରେ ସବୁ ଛେନାକୁ ଢାଳି ନେବା। ଛେନାର ଯେଉଁ ଏଇ ପାଣିଟା ବାହାରିବ, ତାକୁ ଆପଣ ଫୋପାଡ଼ନ୍ତୁ ନାହିଁ। ଆକୁ ଆପଣ ପୁଣି ଥରେ ଛେନା ବନେଇଲା ବେଳେ ମଧ୍ୟ ବ୍ୟବହାର କରିପାରିବେ, କିମ୍ବା ଏଇ ପାଣିରେ ଆପଣ ଅଟାକୁ ଚକୁଟିଲେ ରୁଟି ଆମର ବହୁତ ହି ସଫ୍ଟ ହେଇଥାଏ। ତ ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇକି ଆକୁ ଧୋଇ ନେବା। ତା ଦ୍ୱାରା କ'ଣ ହେବ ନା, ଯେଉଁ ଏଥିରେ ଅଳ୍ପ କିଛି ଭିନେଗାରର ସ୍ମେଲ୍ ଥିବ, ସେଇଟା ଚାଲିଯିବ। ତ ଏବେ ଏଇ ସୂତି କପଡ଼ାକୁ ଆମେ ଏମିତି ବୁଲେଇକି ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି, ତାକୁ ଆମେ ଭଲ ଭାବେ ଚିପୁଡ଼ି ନେବା। ତାପରେ ଆକୁ ଆମେ ଏଇ ଜାଲିରେ ଏଇଭଳିଆ ଭାବରେ ହିଁ ଅଧା ଘଣ୍ଟା ପାଇଁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଆକୁ ଆପଣ ବେଶୀ ସମୟ ବି ଏମିତି ରଖିବେନି, ନହେଲେ ଆମର ଛେନା ଟିକେ ଟାଣ ହେଇଯାଇପାରେ। ତ ଏଠି ଆମର ଅଧା ଘଣ୍ଟା ହେଇଗଲାଣି। ଏବେ ଆମେ ଏଇ ଛେନାକୁ ଏମିତି ଗୋଟେ ଥାଳିରେ କାଢ଼ି ନେବା। ଏ ଛେନାକୁ ଆମେ ଏମିତି ହାତ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରି ନେବା। ଏଠି ଆପଣ ଏହାର ଟେକ୍ସଚର ଦେଖିପାରୁଥିବେ, ବିଲକୁଲ ହିଁ ଯେମିତି ଦାନା ଦାନା ଭଳିଆ ହେଇକି ଅଛି। ଆକୁ ଆମେ ହାତ ମାଧ୍ୟମରେ ଏମିତି ଘଷିକି ତାକୁ ଆମେ ଚିକଣ କରିନେବା। ତ ଏଇଭଳି ଭାବରେ ଆପଣ ଛେନାକୁ ଗୋଟେ ଡିରେକ୍ସନ୍ ଆଡ଼କୁ ଏମିତି ଘଷିକି ଆକୁ ଚିକଣ କରିବେ। ଏଇ ପ୍ରୋସେସଟିକୁ କରିବା ପାଇଁ ଆମକୁ ଟିକେ ସମୟ ଦେବାକୁ ପଡ଼ିଥାଏ ଆଉ ଆମର ଏନର୍ଜି ମଧ୍ୟ ଏଥିରେ ଟିକେ ଖର୍ଚ୍ଚ ହେଇଥାଏ, କିନ୍ତୁ ଯେଉଁଥିରେ ଆମେ ପରିଶ୍ରମ କରିଥାନ୍ତି, ସେ ଜିନିଷଟା ମଧ୍ୟ ସେଇଭଳିଆ ଭଲ ହେଇଥାଏ। ତ ଦେଖନ୍ତୁ, ଏଠି ଆମର ଛେନା ବଢ଼ିଆ ଭାବରେ ଚିକଣ ହେଇଯାଇଛି ଆଉ ଗୋଟେ ବଢ଼ିଆ ସଫ୍ଟ do ଭଳିଆ ହେଇଗଲାଣି। ଏବେ ଏଇ ଡୋରୁ ଆମେ ଅଳ୍ପ କିଛି ପୋର୍ସନ୍ ନେଇକି ଗୋଟେ ରସଗୋଲା ବନେଇବା ଷ୍ଟାର୍ଟ କରିବା। ତ ଛେନାକୁ ଆପଣ ଏମିତି ଆପଣଙ୍କ ହାତ ପାପୁଲି ମାଧ୍ୟମରେ ଏମିତି ଗୋଲ ଗୋଲ ବୁଲେଇକି ଗୋଟେ ରସଗୋଲାର ସେପ୍ ଦେଇଦେବା। ତ ଦେଖନ୍ତୁ, ଏଠି ଆମର ଗୋଟେ ଛେନା ବଲ୍ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆମେ ସବୁ ଛେନା ବଲ୍ ଗୁଡ଼ିକୁ ବନେଇ ନେବା। ଛେନା ବଲ୍ସ ଗୁଡ଼ିକୁ ବନେଇଲା ବେଳକୁ ଆପଣ ଧ୍ୟାନ ରଖିବେ କି ଯେମିତି ଏଥିରେ ବିଲକୁଲ ବି କ୍ରାକ୍ ନ ରୁହେ। ବନେଇଲା ବେଳେ କ୍ରାକ୍ ରହିଲେ ରସଗୋଲା ଗୁଡ଼ିକୁ ଆମେ ଯେତେବେଳେ ଶିରାରେ ପକେଇବା, ରସଗୋଲା ଗୁଡ଼ିକ ଫାଟିଯିବ, ବିଲକୁଲ ଭଲ ହେବନି। ତ ୟାକୁ ଟିକେ ଆପଣ ଧ୍ୟାନ ରଖି ବନେଇବେ। ଆପଣ ଏଇ ଛେନା ବଲ୍ସକୁ ବନେଇଲା ବେଳେ ୟାର ସାଇଜ୍କୁ ନିଜ ଚଏସ୍ ଅନୁସାରେ କରିପାରିବେ। ତ ଛେନା ବଲ୍ସ ଗୁଡ଼ିକ ଯେମିତି ନ ଶୁଖେ, ସେଥିପାଇଁ ଆମେ ଏଠି ଗୋଟେ ହାଲକା ଓଦା କପଡ଼ାକୁ ୟା ଉପରେ ଘୋଡ଼େଇ ନେବା। ଏବେ ଚାଲନ୍ତୁ ଆମେ ଶିରା ବନେଇବା। ଏଥିପାଇଁ ଏଠି ଗୋଟେ କଢ଼େଇକୁ ମୁଁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଏବେ ଏଥିରେ ଆମେ ଦେଇଦେବା 1.5 କପ୍ ଚିନି ଆଉ ତାରି ସହିତ ଦେଇଦେବା 4ରୁ 4.5 କପ୍ ଭଳିଆ ପାଣି। ଏବେ ଚିନିକୁ ଆମେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାରି ଭିତରେ ଆମେ ଏଥିରେ ଦେଇଦେବା 2ରୁ 3ଟି ଗୁଜୁରାତି। ଗୁଜୁରାତି ପକାଇବା ଦ୍ୱାରା ଆମ ଶିରାରେ ଗୋଟେ ବଢ଼ିଆ ଫ୍ଲେଭର ଆସିବ। ରସଗୋଲା ପାଇଁ ଯେଉଁ ଶିରା ପ୍ରସ୍ତୁତ କରାଯାଏ, ସେଟା ବହୁତ ପତଳା ଥାଏ, ବିଲକୁଲ ବି ମୋଟା ନଥାଏ। ତ ଏଇଟା ଆପଣ ଧ୍ୟାନ ରଖିବେ। ଚିନି ମେଲ୍ଟ ହେଇଗଲା ପରେ କେବଳ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବେ ଫୁଟେଇ ନେବେ। ତ ଦେଖନ୍ତୁ, ଏଠି ଆମର ଶିରା ଭଲ ଭାବେ ଫୁଟିଗଲାଣି, ତାମାନେ ଏଇଟା ବିଲକୁଲ ହିଁ ରେଡ଼ି ହେଇଯାଇଛି। ତ ଏବେ ଏଥିରେ ଆମେ ସବୁ ଛେନା ବଲ୍ସ ଗୁଡ଼ିକୁ ଏଭଳି ଭାବରେ ଗୋଟେ ଗୋଟେ କରିକି ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମନେ ରଖନ୍ତୁ, ମିଡ଼ିୟମରୁ ହାଇ ଫ୍ଲେମ୍ରେ ହିଁ ରଖିବେ। ଏବେ ଏଠି ଗୋଟେ ଲିଡ୍କୁ କଭର କରିକି ଆମେ 10ରୁ 12 ମିନିଟ୍ ଯାଏଁକୁ କୁକ୍ କରିନେବା।
ତ ଦେଖନ୍ତୁ, ଏଠି 10 ମିନିଟ୍ ପରେ ଆମର ରସଗୋଲା ଗୁଡ଼ିକ ବିଲକୁଲ ହିଁ ରେଡ଼ି ହେଇଯାଇଛନ୍ତି। ଆପଣ ଏହାର ସାଇଜ୍ରୁ ହିଁ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ରସଗୋଲା ଆମର ହେଇଯାଇଛି। ଏବେ ଆମେ ଏଇ ଗରମ ରସଗୋଲା ଗୁଡ଼ିକୁ ଗ୍ୟାସ୍ ବନ୍ଦ କରିକି ଅନ୍ୟ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ମୁଁ ଏ ବାଉଲରେ ଅଳ୍ପ କିଛି ଥଣ୍ଡା ପାଣି ନେଇ ନେଇଛି ଆଉ ଶିରା ସହିତ ହିଁ ମୁଁ ସବୁ ରସଗୋଲା ଗୁଡ଼ିକୁ ଏଥିରେ ଟ୍ରାନ୍ସଫର୍ କରିନେବି। ଏଇ ପ୍ରୋସେସଟିକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି। ଏଇଟା କରିବା ଦ୍ୱାରା ଆମ ରସଗୋଲା ଗୁଡ଼ିକ ବହୁତ ହି ସଫ୍ଟ ହେଇଥାଏ। ସବୁ ରସଗୋଲା ଗୁଡ଼ିକୁ ଏଥିରେ ଆମେ ଟ୍ରାନ୍ସଫର୍ କରିନେଲା ପରେ ଆକୁ ଆମେ ଏଇଭଳି ଭାବରେ 3ରୁ 4 ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ଏଠି 3ରୁ 4 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ରସଗୋଲା ଗୁଡ଼ିକ ଆମର ବିଲକୁଲ ହିଁ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ମୁଁ ଏଠି ଆପଣଙ୍କୁ ଗୋଟେ ରସଗୋଲାକୁ ଏମିତି ପାଖରୁ ବି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ପରଫେକ୍ଟଲି ସ୍ପଞ୍ଜି ହେଇଛି। ଆପଣ ଏଇଥିରୁ ଦେଖିକି ଜାଣିପାରୁଥିବେ, ବିଲକୁଲ ହିଁ ମାର୍କେଟ ଭଳିଆ। ମୁଁ ୟାର ଭିତର ଟେକ୍ସଚର ବି ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏ ଭିତରେ ଯେମିତି ଜାଲି ଜାଲି ଭଳିଆ ହେଇକି ଦେଖାଯାଉଛି। ଏମିତିଆ ଟେକ୍ସଚର ଯେତେବେଳେ ରସଗୋଲାରେ ଥାଏ, ଆମ ରସଗୋଲା ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ। ତ ଚାଲନ୍ତୁ, ଏବେ ଆମେ ଆକୁ ସର୍ଭିଂ ବାଉଲରେ ବାହାର କରିନେବା। ତ ଆପଣମାନେ ଦେଖିଲେ ଏଇ ରସଗୋଲାକୁ ଘରେ ବନେଇବା କେତେ ସହଜ। ଆପଣମାନେ ରେସିପିକୁ ନିଶ୍ଚିନ୍ତ ଫଲୋ କରନ୍ତୁ ଆଉ ଆଗକୁ ଆସୁଥିବା ପର୍ବପର୍ବାଣୀରେ ଏହାକୁ ନିଶ୍ଚିନ୍ତ ରୂପେ ଘରେ ବନାନ୍ତୁ ଆଉ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଆଉ ଏଇଭଳି ମଜାଦାର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହ। Till then, take care, bye.